ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ପାଠର ଅନୁଶୀଳନୀ 2 ଏର 4 ନମ୍ବର ପ୍ରଶ୍ନର ଭି ଏବଂ ଭିଆଇ ବିଟ୍ର ସମାଧାନ କରିବା। 4 ନମ୍ବର ଭିରେ ଯେଉଁ ପ୍ରଶ୍ନଟି ଲେଖା ହେଇଛି, ତାହା ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। X square plus 2px minus 3qx minus 6pq is equal to 0. ତାହେଲେ ସମାଧାନ ଆରମ୍ଭ କରିବା। ଦତ୍ତ ସମୀକରଣକୁ ପ୍ରଥମ ଷ୍ଟେପ୍ରେ ଲେଖିବା। ସେଟା ହେଉଛି x square plus 2px minus 3qx minus 6pq is equal to 0 implies x square plus, ଏ ଦୁଇଟି ପଦର ଏକ୍ସ କମନ୍ ଅଛି, ଏକ୍ସ କମନ୍ ଗଲା, 2p minus 3q into x minus 6pq is equal to 0 implies x square plus 2p minus 3q into x is equal to minus 6pq right କୁ ଗଲେ plus 6pq implies, ଏଟାକୁ ଆମେ a square plus 2ab plus b square ଫର୍ମକୁ ଆଣିବା। X ସ୍କୋୟାରଟା ହେଉଛି x ର ସ୍କୋୟାର, ମତଲବ ମୋତେ ମିଳିଗଲା a square plus 2ab ଦରକାର। 2 ସୂତ୍ରରୁ ଲେଖିଲି, a ପାଇଁ x ଲେଖିଲି, b ପାଇଁ କେତେ ଲେଖିଲେ ଏଇ ତିନୋଟି ପଦକୁ ଗୁଣନ କଲେ ମୋତେ 2p minus 3q whole into x ମିଳିବ। ଏଇଟା ତିନୋଟି ପଦର ଗୁଣଫଳ। ତେଣୁ ଏଇ ଗୁଣଫଳକୁ ଏଇ ପ୍ରଥମ ଦୁଇଟି ପଦରେ ଗୁଣନ ହରଣ କରିଦେଲେ ମୋତେ ଏଇ ତୃତୀୟ ପଦଟି ମିଳିଯିବ। ତାହେଲେ ଚାଲ ହରଣ କରିବା। 2p minus 3q into ଏକ୍ସକୁ 2x ଦ୍ୱାରା ହରଣ କରିବା। 2p minus 3q into ଏକ୍ସକୁ 2x ଦ୍ୱାରା ହରଣ କରୁଛେ, ଏକ୍ସ ଏକ୍ସ କଟିଗଲା, ରହିଲା 2p minus 3q by 2। ସେ 2p minus 3q by 2କୁ ଆଣିକିରି ଏଇଠି ଲେଖାଗଲା ବି ଜାଗାରେ a square plus 2ab plus b square ଦରକାର। ତେଣୁ ବି ସ୍କୋୟାର ପାଇଁ 2p minus 3q by 2ର square ଲେଖାଗଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟିଏ ଅଧିକା ପଦ 2p minus 3q by 2ର square ଯୋଡ଼ାଗଲା। ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ 6pq ଅଛି, ତା ସହିତ ବି 2p minus 3q by 2ର square ଯୋଡ଼ିଦେବ। Implies a square plus 2ab plus b ସ୍କୋୟାରଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା, ଅର୍ଥାତ୍ x plus 2p minus 3q by 2ର whole square ହେଇଗଲା, is equal 2p minus 3 କ୍ୟୁର square by 2ର square 4 plus 6pq। ଲସାଗୁ 4 ହେଲା, 4 ଏକ 4, 2p minus 3 କ୍ୟୁର square ଏକ 2p minus 3 କ୍ୟୁର square plus 4 ଛକ 24 pq implies x plus 2p minus 3q by 2 ର square is equal to, ଏଇଟାକୁ ଆମେ a minus b ର whole square plus 4ab ଆକାରରେ ଲେଖିବା। ତାହେଲେ 2p minus 3q ର ହୋଲ୍ ସ୍କୋୟାର ପ୍ଲସ୍ 4 ସୂତ୍ରରୁ ଲେଖିଲି, ଏ ବି ପାଇଁ, ଏ ପାଇଁ 2p, ବି ପାଇଁ 3q ଲେଖିଲି। ତାହେଲେ ଏ ତିନୋଟି ପଦକୁ ଗୁଣନ କଲେ 24 ପି କ୍ୟୁ ହେଉଥିବାର କଥା। 4 ଦୁଣେ 8, ତିରି 24 ପି କ୍ୟୁ ହେଉଛି। ତେଣୁ x plus 2p minus 3q by 2ର square is equal to, ଏଇଟା ହେଇଗଲା ପିଲେ, ଏ ମାଇନସ୍ ବିର whole square plus 4ab, ତାର ମୂଲ୍ୟ ଏ ପ୍ଲସ୍ ବିର whole square, 2p plus 3 କ୍ୟୁର whole square. ଆଉ ଏଠି 4 ଥିଲା, 2ର ସ୍କୋୟାର 4 ହେଇଗଲା। ସେଇଥିପାଇଁ ପ୍ଲସ୍ର ସ୍କୋୟାର ନେଲେ ବି ଏଇଟା ପ୍ଲସ୍ ଆସିବ ଆଉ ମାଇନସ୍ର ସ୍କୋୟାର ନେଲେ ବି ପ୍ଲସ୍ ଆସିବ। ତେଣୁ ଭିତରେ ମୁଁ ଲେଖିଲି plus minus 2p plus 3q by 2ର whole square. ବର୍ତ୍ତମାନ ଉଭୟ ପାର୍ଶ୍ୱର ବର୍ଗମୂଳ ନେବା, ମିଳିବ x plus 2p minus 3q by 2 square ହଟିଗଲା, ତେଣୁ ରାଇଟ୍ ସାଇଡ଼୍ର ବି ସ୍କୋୟାର ହଟିଯିବ। ବର୍ଗମୂଳ ନେଲେ ମିଳିବ plus minus 2p plus 3q by 2 implies x is equal to ଲେଫ୍ଟର plus 2p minus 3q by 2 ରାଇଟ୍କୁ ଗଲେ minus 2p minus 3q by 2, ଆଗରୁ ଥିଲା plus minus 2p plus 3q by 2। ଏ ଦୁଇଟି ପଦକୁ ସରଳ କରିବା, ଲସାଗୁ 2 ହେଇଯିବ। ଦୁଇ ହର ମାନେ ଲସାଗୁ ସହିତ ସମାନ ହେଲେ ଲବମାନଙ୍କୁ ଲେଖି ଦିଆଯାଏ। ପ୍ରଥମ ଲବର ଷ୍ଟାର୍ଟିଂରେ ମାଇନସ୍ ଥିଲା, ତେଣୁ ପ୍ଲସ୍ 2 ପିଟା ମାଇନସ୍ 2 ପି ହେଇଗଲା, ମାଇନସ୍ 3 କ୍ୟୁଟା ପ୍ଲସ୍ 3 କ୍ୟୁ ହେଇଗଲା। ତାପରେ plus minus 2p plus 3q by 2। ଆଲଫାର ମୂଲ୍ୟ minus 2p plus 3q plus 2p plus 3q by 2। Minus 2p plus 2p cancel ହେଇଗଲା, 3q 3q 6q by 2। 6q 2 2 ଦ୍ୱାରା ଭାଗ କଲେ 2 3 6, ତ 3 କ୍ୟୁ। ତ beta is equal to minus 2p plus 3q minus 2p plus 3q। ତ minus 2p plus 3q ଲେଖିଲେ ଆଉ 2p plus 3 କ୍ୟୁର ଆଗାଡ଼େ ମାଇନସ୍ ଥିଲା, ତେଣୁ ପ୍ଲସ୍ 2 ପିଟା ମାଇନସ୍ 2 ପି ହେଇଗଲା ଆଉ ପ୍ଲସ୍ 3 କ୍ୟୁଟା ମାଇନସ୍ 3 କ୍ୟୁ ହେଇଯାଇଛି। ଏଇଟା ଲେଖା ହେଇଛି। Plus 3q minus 3q cancel ହେଇଯାଇଛି, minus 2p minus 2p minus 4p by 2।
ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଲା, 4କୁ 2 ଦ୍ୱାରା ଭାଗ କଲେ 2, 2p। ତ ନିର୍ଣ୍ଣୟ ସମାଧାନ 3q minus 2p answer. ବର୍ତ୍ତମାନ ଭିଆଇ ପ୍ରଶ୍ନକୁ ଯିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। Root 3 x square plus 10 x plus 8 root 3 is equal to 0। ସମାଧାନ: root 3 x square plus 10 x plus 8 root 3 is equal to 0 implies root 3 x square plus 10x is equal to left ର plus 8 root 3, right ଗଲେ minus 8 root 3 implies x square। କେମିତି ପାଇଲେ? X square ସହ ଯେଉଁ root 3 ରହିଛି, ଉଭୟ ପାର୍ଶ୍ୱକୁ ହରଣ କରିବା। Root 3 x square କୁ root 3 ଦ୍ୱାରା ଭାଗ କଲେ x square ମିଳିଗଲା। 10x କୁ root 3 ଦ୍ୱାରା ଭାଗ କଲେ 10x by root 3 ହେଲା। ମାଇନସ୍ 8 root 3 କୁ root 3 ଦ୍ୱାରା ଭାଗ କଲେ root 3 root 3 କଟିଗଲା, ମାଇନସ୍ 8 ରହିଲା। X square ହେଉଛି x ର ସ୍କୋୟାର ପ୍ଲସ୍, ଏଇଟାକୁ ଆମେ square plus 2ab plus b square ଫର୍ମକୁ ଆଣିବାର ଅଛି। ତ ଏ ସ୍କୋୟାର ମାନେ x ର ସ୍କୋୟାର ପ୍ଲସ୍ 2 ସୂତ୍ରରୁ ଆସିଲା। ଏ ପାଇଁ x ଲେଖିଲି, ଏଇ ବି ପାଇଁ କେତେ ଲେଖିଲେ ଏଇ ତିନୋଟି ପଦକୁ ଗୁଣନ କଲେ ମୋତେ 10x by root 3 ମିଳିବ? ତାହେଲେ ଏଇ ଜାଗାରେ କେତେ ହେବ ସେଇଟା ଜାଣିବା ପାଇଁ ମୁଁ କ'ଣ କରିବି? ଏଇ ତିନୋଟି ପଦର ଗୁଣଫଳକୁ ଏ ଦୁଇଟି ପଦର ଗୁଣଫଳରେ ହରିଦେବି। 10x by root 3କୁ ମୁଁ 2xରେ ହରିଦେବି। 10x by root 3କୁ ବାଇ 2x କଲି ମୁଁ, ତାହେଲେ ଏଇ ବାଇଟା ଇଣ୍ଟୁ ହେଇଗଲା। 10x by root 3 ଅଛି, ଏଇଟା ଇଣ୍ଟୁ ହେଇଯାଇଛି। 2x ତଳେ 1 ଅଛି, ତ 1 ବାଇ 2x ହେଇଯାଇଛି। ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯାଇଛି। 10, 2 ପଞ୍ଚା 10 ହେଇଯାଇଛି। 5 ଏକ 5 ବାଇ ରୁଟ୍ 3 ରହିଛି। ତ ଏଇ 5 ବାଇ ରୁଟ୍ 3କୁ ନେଇକି ମୁଁ ଆଣିକି ଏଇ ବି ଜାଗାରେ ଲେଖିଦେଇଛି ଏଟାକୁ। ତାହେଲେ ମିଳିଲା a square plus 2ab plus b square ବି ଦରକାର। ତେଣୁ ବି ଜାଗାରେ ଯେହେତୁ ମୁଁ 5 ବାଇ ରୁଟ୍ 3 ଲେଖିଛି, ବି ସ୍କୋୟାର ଜାଗାରେ 5 ବାଇ ରୁଟ୍ 3ର ସ୍କୋୟାର ଲେଖିବି। ତାହେଲେ ଏ ପଦ ଏ ପଦ ସଙ୍ଗେ ସମାନ। ଏଇ ତିନୋଟି ପଦ ଗୁଣନ କଲେ 10x by root 3 ସାଙ୍ଗେ ସମାନ ହେଲେ ସମାନ ଚିହ୍ନର ଲେଫ୍ଟ ସାଇଡ଼୍ ଗୋଟେ ଅଧିକା ପଦ 5 ବାଇ ରୁଟ୍ 3ର ସ୍କୋୟାର ଯୋଡ଼ା ହେଇଛି। ତେଣୁ ସମାନ ଚିହ୍ନର ରାଇଟ୍ ସାଇଡ଼୍ରେ ମାଇନସ୍ 8 ସହିତ ଅଧିକା ଯେଉଁ ପଦଟି ସେଟା 5 ବାଇ ରୁଟ୍ 3ର ସ୍କୋୟାର ଯୋଡ଼ାଗଲା। ଏବେ a square plus 2ab plus b square ହେଇଛି, ତାହେଲେ ସେଟା ହେଇଯିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମାନେ x plus 5 by root 3ର square is equal to 5ର square ପିଲେ 25, ରୁଟ୍ 3ର ସ୍କୋୟାର ପିଲେ 3 ହୁଏ, ତାପରେ ମାଇନସ୍ 8, ଲସାଗୁ 3 ହେଲା, 3 1 3, 25 1 25, ମାଇନସ୍ 3 ଅଷ୍ଟା 24, 25 ମାଇନସ୍ 24, 1 ବାଇ 3। ବର୍ଗମୂଳ ନେବା ଏବେ, ସ୍କୋୟାର ହଟିଯିବ, x plus 5 by root 3 ମିଳିବ। ଲେଫ୍ଟ ସାଇଡ଼୍ର ବର୍ଗମୂଳ ନେଲେ ରାଇଟ୍ ସାଇଡ଼୍ର ବି ବର୍ଗମୂଳ ନେବା, ଏକର ପ୍ଲସ୍ ମାଇନସ୍ ହେବ। ରାଇଟ୍ ସାଇଡ଼୍ର ବର୍ଗମୂଳ ନେଲେ ଏକର ବର୍ଗମୂଳ 1 ହେଇଯିବ ଆଉ ରୁଟ୍ 3ର ବର୍ଗମୂଳ ରୁଟ୍ 3 ହେଇଯିବ। Implies x is equal plus 5 by root 3, ରାଇଟ୍କୁ ଗଲେ ପିଲେ ମାଇନସ୍ 5 ବାଇ ରୁଟ୍ 3, ଆଗରୁ ଥିଲା plus minus 1 by root 3 is equal to ହର ମାନେ ରୁଟ୍ 3 ରୁଟ୍ 3 ଅଛନ୍ତି ଉଭୟ, ତ ଲସାଗୁ ରୁଟ୍ 3 ହେଇଯିବ। ହର ମାନେ ଲସାଗୁ ସହିତ ସମାନ ହେଲେ ଲବମାନଙ୍କୁ ଲେଖି ଦିଆଯାଏ, ମାଇନସ୍ 5 ପ୍ଲସ୍ ମାଇନସ୍ 1 ଲେଖି ଦିଆଗଲା। Implies alpha is equal to minus 5 plus 1 by root 3 ଗୋଟେ ହେଇଗଲା। ତାହେଲେ 5 ବଡ଼, ମାଇନସ୍ ଆସିବ, 5ରୁ 1 ଗଲେ 4 ବାଇ ରୁଟ୍ 3। ହରରେ ଆଉ ଲବରେ ରୁଟ୍ 3 ଗୁଣନ କରାଗଲା। ହରରେ ରୁଟ୍ 3 ଗୁଣନ କଲେ root 3 into root 3 3, ଲବରେ root 3 ଗୁଣନ କଲେ ମାଇନସ୍ 4 ରୁଟ୍ 3 ହେଲା। ତେଣୁକରି ଆଲଫାର ମୂଲ୍ୟ ମିଳିଲା minus 4 root 3 by 3। ତାହେଲେ ବିଟାର ମୂଲ୍ୟ ନିର୍ଣ୍ଣୟ କରିବା। ବିଟାର ମୂଲ୍ୟ minus 5 minus 1 by root 3 ହେବ। ସେଟା ଲେଖା ହେଇଛି beta is equal to minus 5 minus 1 by root 3। Minus 5 minus 1 minus 6 ହୋଇଥାଏ ବାଇ ରୁଟ୍ 3। ଏଥିରେ ବି ଲବ ଆଉ ହର ଉଭୟକୁ ରୁଟ୍ 3 ଦ୍ୱାରା ଗୁଣନ କରିବା। Root 3 into root 3 3, ଲବକୁ ରୁଟ୍ 3ରେ ଗୁଣନ କଲେ ମାଇନସ୍ 6 ରୁଟ୍ 3। ଏବେ ମାଇନସ୍ ବାଇ ପ୍ଲସ୍ ମାଇନସ୍ ହେଇଗଲା, 6କୁ 3 ଦ୍ୱାରା ଭାଗ କଲେ 2 ହେଇଗଲା, ରୁଟ୍ 3କୁ ରୁଟ୍ 3 ରହିଛି। ତେଣୁ ନିର୍ଣ୍ଣୟ ସମାଧାନ ବା ନିର୍ଣ୍ଣୟ ମୂଳଦ୍ୱୟ minus 4 root 3 by 3 ଏବଂ ମାଇନସ୍ 2 ରୁଟ୍ 3 ଆନ୍ସାର୍। ଧନ୍ୟବାଦ ପିଲେ। ଏ ଭିଡ଼ିଓକୁ ଦେଖି ଏସବୁ ତଥ୍ୟକୁ ଖାତାରେ ଲେଖିବ, ମୋବାଇଲ ସାହାଯ୍ୟରେ ଫଟୋ ଉଠାଇକି ଗ୍ରୁପରେ ସେଣ୍ଡ କରିବ। ଧନ୍ୟବାଦ ମାଇ ଡିଅର୍ ଷ୍ଟୁଡେଣ୍ଟସ୍।